Good morning Odisha. ଆଜି ଜୁଲାଇ 16 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଔଷଧ ଦୋକାନୀଙ୍କ ମନମାନି ଚଳିବନି। ଏଣିକି ଦୋକାନ ସାମ୍ନାରେ ଟଙ୍ଗା ହେବ ଦର ତାଲିକା। ଏଣିକି ପ୍ରତି ଔଷଧ ଦୋକାନ ସାମ୍ନାରେ ଔଷଧର ଦର ସମ୍ପର୍କରେ ଚିଠା ଲାଗିବ। କେନ୍ଦ୍ର ସରକାର 39ଟି ଔଷଧର ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ପରେ ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଫଳରେ ଏଣିକି ଆଉ ଔଷଧ ଦୋକାନୀ ଭିନ୍ନ ଭିନ୍ନ ଦର ନେଇପାରିବେ ନାହିଁ। ସାଧାରଣ ରୋଗୀ ବା ସମ୍ପର୍କୀୟ ମଧ୍ୟ ହଟହଟା ହେବେ ନାହିଁ। ରାଜ୍ୟର ଯେକୌଣସି ସ୍ଥାନରୁ ଧାର୍ଯ୍ୟ କରାଯାଇଥିବା ଔଷଧ କିଣିଲେ ଦର ସବୁଠି ସମାନ ରହିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ତାଲିକାକୁ ରାଜ୍ୟର ସମସ୍ତ ଔଷଧ ଦୋକାନରେ ଲଗାଯିବ। ବିଶେଷ କରି ରକ୍ତଚାପ, ମଧୁମେହ, ହୃଦରୋଗ ଆଦି ବିଭିନ୍ନ ରୋଗର 39ଟି ଔଷଧ ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ରଥଯାତ୍ରା ପାଇଁ ଚୂଡ଼ାନ୍ତ ନୀତିକାନ୍ତି ପ୍ରକାଶ, ଜାଣନ୍ତୁ କେତେବେଳେ ହେବ ପହଣ୍ଡି ଓ ରଥଟଣା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନୀତିକାନ୍ତି ପ୍ରକାଶ ପାଇଛି। ଧାର୍ଯ୍ୟସୂଚୀ ଅନୁଯାୟୀ ଗୁରୁବାର ସକାଳ 6ଟାରେ ମଙ୍ଗଳ ଆଳତୀ ସହ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ଏହାପରେ ମେଲାମ ତଡ଼ପ ଲାଗି, ରୋଷହୋମ ଏବଂ ଅବକାଶ ନୀତି ସମ୍ପନ୍ନ ହେବ। ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବା ପରେ ସକାଳ 9ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ ଶ୍ରୀଜୀଉମାନଙ୍କର ପବିତ୍ର ପହଣ୍ଡି ବିଜେ। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ସୁବର୍ଣ୍ଣ ଖଡ଼ିକାରେ ପବିତ୍ର ଛେରା ପହଁରା ନୀତି ସମ୍ପନ୍ନ ହେବ। ଏହାପରେ ଚାରଫିଟା ଏବଂ ଘୋଡ଼ା ସାରଥୀ ଲାଗି ପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ରଥଟଣା। ବଡ଼ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା, ଯାତାୟାତ ନିୟନ୍ତ୍ରଣ ଏବଂ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୃଷ୍ଟି ହେବ ଲଘୁଚାପ, 3 ଦିନ ଧରି ଛେଚିବ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ଦିନ ଧରି ଉତ୍ତର ଓଡ଼ିଶା ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ବୁଧବାର ଓ ଗୁରୁବାର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଶୁକ୍ରବାର ପ୍ରବଳ ବର୍ଷା ହେବ। ଏହା ବ୍ୟତୀତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏଥିଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 20 ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ସମୁଦ୍ର ଅଶାନ୍ତ ଥିବାରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ରାଜ୍ୟର ଦୁଇଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେ ଦୁଇଟି ହେଲା ପାରାଦୀପ ହରିଦାସପୁର ଦୋହରୀକରଣ ଓ ରାଜଖରସୁଆଁ ଓ ଡାଙ୍ଗପୋଷି ଚତୁର୍ଥ ଲେନ୍ ପ୍ରକଳ୍ପ। ଏହି ଦୁଇ ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 3907 କୋଟି ଟଙ୍କା। ଏହି ପ୍ରକଳ୍ପ ପ୍ରାୟ 14 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପ୍ରାୟ 1526 ଗ୍ରାମକୁ ସଂଯୋଗୀକରଣ ବୃଦ୍ଧି କରିବ। ଦେଶର ଅନେକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସହିତ ରେଳ ସଂଯୋଗୀକରଣରେ ଉନ୍ନତି ଆଣିବ। ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର ଚାରିଟି ଜିଲ୍ଲାକୁ କଭର କରୁଥିବା ଏହି ଦୁଇ ପ୍ରକଳ୍ପ ଭାରତୀୟ ରେଳବାଇର ବିଦ୍ୟମାନ ନେଟୱାର୍କକୁ ପ୍ରାୟ 145 କିଲୋମିଟର ବୃଦ୍ଧି କରିବ। ଏହି ପ୍ରକଳ୍ପଗୁଡ଼ିକ ପ୍ରଧାନମନ୍ତ୍ରୀ ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ରେ ଯୋଜନା କରାଯାଇଛି। ରଥଯାତ୍ରା ପାଇଁ କଡ଼ା କଟକଣା, ରଥ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ମୋବାଇଲ ବ୍ୟବହାର। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାରେ ଶୃଙ୍ଖଳା ରକ୍ଷା କରିବା ନେଇ କଠୋର ନିୟମ ଲାଗୁ ହୋଇଛି। ଏଥର କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ରଥ ଉପରକୁ ଚଢ଼ିବାକୁ ଦିଆଯିବ ନାହିଁ। ଏମିତିକି ରଥ ଉପରେ ମୋବାଇଲ ବ୍ୟବହାର ମଧ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସମସ୍ତ କାର୍ଯ୍ୟକଳାପର ଭିଡିଓଗ୍ରାଫି କରାଯିବ। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପାଠ୍ୟପୁସ୍ତକ ବିବାଦ, କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ, ଆଉ ତିନି ଅଧିକାରୀଙ୍କୁ ନୋଟିସ୍। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇଥିବାର ଦେଖିବାକୁ ମିଳିଛି। ଗତକାଲି ଏହି ମାମଲାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଜୋରଦାର କରିଛି। ଉକ୍ତ ମାମଲାରେ ଏତଲାରେ ନାମ ଥିବା ଆଉ ତିନି ଜଣ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ କରାଯାଇଛି। ସମ୍ପୃକ୍ତ ଅଧିକାରୀମାନଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ହାଜର ସମୟରେ ସେମାନଙ୍କ ବୟାନ ରେକର୍ଡ କରାଯିବା ସହ ଘଟଣା ସମ୍ପର୍କରେ ବିସ୍ତୃତ ଜେରା କରାଯିବ। ତଦନ୍ତକାରୀ ସଂସ୍ଥା ସେମାନଙ୍କ ଭୂମିକା, ଦାୟିତ୍ୱ ପାଳନ ଏବଂ ପାଠ୍ୟପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାରେ କୌଣସି ଅବହେଳା କିମ୍ବା ଅନିୟମିତତା ରହିଥିଲା କି ନାହିଁ, ସେ ନେଇ ଖୋଲତାଡ଼ କରିବ।
ରଥଯାତ୍ରା ପୂର୍ବରୁ ଅଭାବନୀୟ ଘଟଣା, କମାଣ୍ଡରଙ୍କୁ ଆକ୍ରମଣ ଅଭିଯୋଗରେ ସେବାୟତ ଅଟକ। ଶ୍ରୀମନ୍ଦିର ଭିତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବନକଲାଗି ବେଳେ ପ୍ରଶାସକ ପଶିବାରୁ ଦତ୍ତ ମହାପାତ୍ର ସେବକ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଜଣେ ଦତ୍ତ ମହାପାତ୍ର ସେବକଙ୍କୁ ଉଠାଇ ନେଇଛି ପୋଲିସ। ବନକଲାଗି ନୀତି ଚାଲିଥିବା ବେଳେ ନୀତି ସମୟକୁ ନେଇ କମାଣ୍ଡର ଓ ଓଏସ୍ଡି ନୀତି ସମ୍ପର୍କରେ କଥା ହେବାକୁ ଭିତରକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦତ୍ତ ମହାପାତ୍ର ସେବକ ଓ କମାଣ୍ଡର ଠେଲାପେଲା ହେବାରୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୁଲିସ ତୁରନ୍ତ ହସ୍ତକ୍ଷେପ କରିଥିଲା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2.19 ଲକ୍ଷ କୋଟିର ସାତ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବୁଧବାର 2,19,353 କୋଟି ଟଙ୍କାର ସାତଟି ବଡ଼ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଦେଶରେ ସେମିକଣ୍ଡକ୍ଟର ଚିପ୍ ଡିଜାଇନ୍ ଏବଂ ବିନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ 1,27,500 କୋଟି ଟଙ୍କାର ସେମିକନ୍ 2 ପ୍ରକଳ୍ପ ଏଥିରେ ସାମିଲ ଅଛି। ଏହା ସହିତ 62,500 କୋଟି ଟଙ୍କାର ମୋବାଇଲ ଫୋନ୍ ବିନିର୍ମାଣ ସ୍କିମ୍କୁ ବି ମଞ୍ଜୁରୀ ମିଳିଛି। ଦେଶକୁ ଏକ ବିଶ୍ୱସ୍ତରୀୟ ଚିପ୍ ନିର୍ମାଣ ହବ୍ ଭାବେ ଗଢ଼ିବା ଲକ୍ଷ୍ୟରେ ସେମିକନ୍ 2.0କୁ ଅଣାଯାଇଛି। ସେମିକନ୍ 2.0 ସେମିକଣ୍ଡକ୍ଟର ମୂଲ୍ୟ ଶୃଙ୍ଖଳ ତଥା ଚିପ୍ ଡିଜାଇନ୍ ଠାରୁ ଆରମ୍ଭ କରି ଫାବ୍ରିକେସନ୍, ଗବେଷଣା, ପ୍ୟାକେଜିଂ ଏବଂ ପ୍ରତିଭା ବିକାଶ ପର୍ଯ୍ୟନ୍ତ କ୍ଷେତ୍ରକୁ ଦୀର୍ଘମିଆଦୀ ସହାୟତା ପ୍ରଦାନ କରିବ। ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ବାରାଣସୀରେ ଗଙ୍ଗା ଏବଂ ବରୁଣା ନଦୀ ତଟରେ 4 ଏବଂ 6 ଲେନ୍ର ଏଲିଭେଟେଡ୍ କରିଡର ସାମିଲ ଅଛି। ଇ-20 ପେଟ୍ରୋଲକୁ ନେଇ ଗଡ଼କରୀଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଅଭିଯୋଗରେ ଚାରି ଜଣଙ୍କ ନାମରେ ମାମଲା। ଇ-20 ପେଟ୍ରୋଲକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସାରା ଦେଶବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସାମାଜିକ ଗଣମାଧ୍ୟମରେ ମଧ୍ୟ ଇ-20 ପେଟ୍ରୋଲକୁ ବିରୋଧ କରି ଜନସାଧାରଣ ଗଡ଼କରୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଥିବାରୁ ଦେଖିବାକୁ ମିଳିଛି। ଇ-20 ପେଟ୍ରୋଲ ବ୍ୟବହାର ସମ୍ପର୍କରେ ଭ୍ରମାତ୍ମକ ସୂଚନା ପ୍ରଦାନ କରିବା ଏବଂ ଗଡ଼କରୀଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବା ଚାରି ଜଣ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ମହଙ୍ଗା ପଡ଼ିଛି। କୌଣସି ଠୋସ୍ ପ୍ରମାଣ ଆଧାରରେ ଗଡ଼କରୀଙ୍କ ଭାବମୂର୍ତ୍ତିକୁ ଖରାପ କରିଥିବାରୁ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହି ଚାରିଜଣ ହେଲେ ବିହାରର ଜଣାଶୁଣା ୟୁଟ୍ୟୁବର ମନୀଷ କଶ୍ୟପ, ଦେଶୀ ବଏଜ୍ ଏନ୍ସିଆର୍, ହର୍ଷିତ ରାଠି ଓ ଅନକ୍ଲେସ୍ ଇନଭେଟ୍। ପୋଲିସ କହିବା ଅନୁଯାୟୀ, ଏହି ଚାରିଜଣ ପ୍ରଭାବଶାଳୀ ଇନଫ୍ଲୁଏନ୍ସର ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରେ ଗଡ଼କରୀଙ୍କ ଇଥାନଲ ସମ୍ବନ୍ଧୀୟ ନୀତିଗୁଡ଼ିକୁ ଭୁଲ ଭାବେ ଉପସ୍ଥାପନା କରିଥିଲେ। ସ୍କୁଲଗୁଡ଼ିକରେ ଖୁବ୍ ଶୀଘ୍ର ବାଧ୍ୟତାମୂଳକ ହୋଇପାରେ ଯୌନ ଶିକ୍ଷା। ଦେଶବ୍ୟାପୀ ସ୍କୁଲଗୁଡ଼ିକର ପାଠ୍ୟକ୍ରମରେ ଯୌନ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କେନ୍ଦ୍ର ସରକାର କହିଛନ୍ତି, ଏହି ବିଷୟରେ ଏକ 26 ସଦସ୍ୟ ବିଶିଷ୍ଟ ବିଶେଷଜ୍ଞ କମିଟି ରିପୋର୍ଟ ଦାଖଲ କରିଛନ୍ତି। ବର୍ତ୍ତମାନ କୋର୍ଟଙ୍କ ଅନୁମୋଦନ ପାଇବା ପରେ ଏହାକୁ ଲାଗୁ କରିବା ପାଇଁ ପ୍ରକ୍ରିୟା ଆଗକୁ ବଢ଼ିପାରିବ। ଏହାର ଉଦ୍ଦେଶ୍ୟ କିଶୋରମାନଙ୍କୁ ଠିକ୍ ସୂଚନା ପ୍ରଦାନ କରିବା, ସେମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ସଚେତନ କରିବା ଏବଂ ପସ୍କୋ ଆଇନର ସମ୍ଭାବ୍ୟ ଅପବ୍ୟବହାରକୁ ହ୍ରାସ କରିବାର ଏହାର ମୁଖ୍ୟ ଲକ୍ଷ୍ୟ। ସର୍ବୋଚ୍ଚ ଅଦାଲତରେ ଶୁଣାଣି ସମୟରେ ଖଣ୍ଡପୀଠ 15ରୁ 18 ବର୍ଷ ବୟସର କିଶୋରମାନଙ୍କ ମଧ୍ୟରେ ସହମତିପୂର୍ଣ୍ଣ ସମ୍ପର୍କ ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। କୋର୍ଟ ବିଶ୍ୱାସ କରିଥିଲେ ଯେ ସମସ୍ତ ପରିସ୍ଥିତିରେ ଏପରି ମାମଲାଗୁଡ଼ିକୁ ଗୁରୁତର ଫୌଜଦାରୀ ଅପରାଧ ଭାବରେ ବର୍ଗୀକୃତ କରିବା ଉପଯୁକ୍ତ ନୁହେଁ। 7 ଘଣ୍ଟା ଧରି ଇରାନ ଉପରେ ବୋମା ମାଡ଼, ଜୋର୍ଡାନରେ ଜବାବୀ ହମଲା। ମିସାଇଲ ଓ ଡ୍ରୋନ୍ ବର୍ଷାରେ ଥରହର ମଧ୍ୟପ୍ରାଚ୍ୟ। ବିଭିନ୍ନ ପର୍ଯ୍ୟାୟରେ ଇରାନ ଉପରେ ଆମେରିକା ଆକ୍ରମଣ କରିଛି। ପ୍ରଥମେ 90 ମିନିଟ୍ ଧରି ଇରାନର ସାମରିକ ସ୍ଥଳୀ ଉପରେ ହମଲା ହୋଇଥିଲା। ଏହାର କୋଷ୍ଟାଲ ଡିଫେନ୍ସ ସିଷ୍ଟମ ଉପରେ ପ୍ରିସିଜନ ଷ୍ଟ୍ରାଇକ୍ କରାଯାଇଥିଲା। ଇରାନର ଗ୍ରେଟର ତୁମ୍ବୁ ଦ୍ୱୀପ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ପ୍ରତିରକ୍ଷା ବ୍ୟବସ୍ଥା, କ୍ରୁଜ୍ ମିସାଇଲ ଭଣ୍ଡାର କେନ୍ଦ୍ର ଏବଂ ମିସାଇଲ ଲଞ୍ଚ ହୋଇଥିବାରୁ ଠିକଣାକୁ ଟାର୍ଗେଟ କରାଯାଇଥିଲା। ଦକ୍ଷିଣ ପୂର୍ବ ସହର ବମ୍ଫୁରରେ ଏକ ସୈନ୍ୟ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ସାତ ସୈନ୍ୟ ପ୍ରାଣ ହରାଇଛନ୍ତି। ଇରାନ ବି ନିଜ ଜିଦ୍ରେ ଅଟଳ ରହି ଜବାବ ଦେଇ ଚାଲିଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଆଶଙ୍କା, ହର୍ମୁଜ ପ୍ରଣାଳୀରେ ଆମେରିକାର ସାମୁଦ୍ରିକ ଅବରୋଧ। ହର୍ମୁଜରେ 20ରୁ ଅଧିକ ନୌସେନା ଯୁଦ୍ଧ ଜାହାଜ ଏବଂ ଶତାଧିକ ଲଢୁଆ ବିମାନ ମୁତୟନ କରିଛି ଆମେରିକା। ଦିନକୁ ଦିନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆହୁରି ଗମ୍ଭୀର ହେବାରେ ଲାଗିଛି। ଆମେରିକା ହର୍ମୁଜ ପ୍ରଣାଳୀ ଦେଇ ଇରାନର ପଥ ଅବରୋଧ କରିଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ଘୋଷଣା କରିଛି ଯେ ଆମେରିକାର ନୌସେନା ହର୍ମୁଜ ପ୍ରଣାଳୀରେ ଇରାନ ବିରୋଧରେ ଅବରୋଧ କରାଯାଇଛି। ଇରାନୀ ଜାହାଜ ଆଉ ହର୍ମୁଜ ପ୍ରଣାଳୀ ଦେଇ ପାର ହୋଇପାରିବ ନାହିଁ। ଆମେରିକା ସେନା ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିବା ଜାହାଜଗୁଡ଼ିକ ବିରୋଧରେ ଏକ ସାମୁଦ୍ରିକ ଅବରୋଧ ପୁଣି ଆରମ୍ଭ କରିଛି।
ରୁଷ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ, ଆମେରିକା ସହ ଚୁକ୍ତି ଉପରେ ବିଶ୍ୱାସ କରିବା କଷ୍ଟକର। ଇରାନ ବିରୁଦ୍ଧରେ ସାମ୍ପ୍ରତିକ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ରୁଷ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଆମେରିକା ତେହେରାନ ଓ ୱାଶିଂଟନ ମଧ୍ୟରେ ବୁଝାମଣାପତ୍ର ଉଲ୍ଲଂଘନ କରିଛି। ଆମେରିକାର ଆକ୍ରମଣ କେବଳ ଇରାନକୁ ନୁହେଁ, ବରଂ ପାରସୀୟ ଉପସାଗରୀୟ ଅଞ୍ଚଳରେ ବେସାମରିକ ଲକ୍ଷ୍ୟସ୍ଥଳକୁ କ୍ଷତି ପହଞ୍ଚାଇଛି, ଯାହା ସମଗ୍ର ଅଞ୍ଚଳର ସ୍ଥିରତା ପାଇଁ ବିପଦ ସୃଷ୍ଟି କରିଛି। ଆମେରିକାର ଏପରି ଆକ୍ରମଣ ଅଞ୍ଚଳରେ ଅସ୍ଥିରତା ବୃଦ୍ଧି କରିବ, ଏଥିସହ ଶାନ୍ତି ପୁନଃସ୍ଥାପନ ପାଇଁ ପ୍ରୟାସକୁ ଦୁର୍ବଳ କରିବ ବୋଲି ମନ୍ତ୍ରୀ ଲାଭରୋଭ ଚେତାବନୀ ଦେଇ କହିଛନ୍ତି। ରୁଷ ବୈଦେଶିକ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସହିତ ଭବିଷ୍ୟତରେ କୌଣସି ଚୁକ୍ତି ଉପରେ ବିଶ୍ୱାସ କରିବା କଷ୍ଟକର। ପୁତିନଙ୍କ ସହ ଆଲାସ୍କାରେ ଟ୍ରମ୍ପ କରିଥିବା ଅନେକ ଚୁକ୍ତିକୁ ପାଳନ କରିନାହାନ୍ତି ବୋଲି ଲାଭରୋଭ ଅଭିଯୋଗ ଆଣିଛନ୍ତି। 7 ବର୍ଷ ପରେ ୟୁକ୍ରେନ୍ର ପ୍ରତିଶୋଧ, ସମୁଦ୍ରରେ ବଢ଼ାଇଲା ରୁଷର ଜାହାଜ। ୟୁକ୍ରେନ୍ର ନୌସେନା ଜୋରଦାର ଆକ୍ରମଣ କରି ରୁଷର ଏଫ୍ଏସ୍ବି ବର୍ଡର ପାଟ୍ରୋଲ ଜାହାଜ ଇଜୁମରୁଦକୁ ସମୁଦ୍ରରେ ବୁଡ଼ାଇ ଦେଇଛି। ଏହି ଆକ୍ରମଣରେ ଜାହାଜରେ ଥିବା ରୁଷୀ ନାବିକମାନେ ମୃତାହତ ହୋଇଛନ୍ତି। ସାମୁଦ୍ରିକ ଡ୍ରୋନ୍ ମାଡ଼ ଦ୍ୱାରା ଏହି ସଫଳତା ପାଇଛି ୟୁକ୍ରେନୀୟ ନୌସେନା। ଉପଗ୍ରହ ଚିତ୍ରରୁ ଜାହାଜର ଷ୍ଟାରବୋର୍ଡ ପାର୍ଶ୍ୱରେ ଏକ ବିରାଟ କଣା ଦେଖିବାକୁ ମିଳିଛି। ୟୁକ୍ରେନ୍ ଏହି ଆକ୍ରମଣ କରି ପ୍ରାୟ 7.5 ବର୍ଷର ପ୍ରତିଶୋଧ ନେଇଥିବା କହିଛି। ଇଜୁମରୁଦ ସେଇ ରୁଷୀ ଜାହାଜ, ଯାହାକି 2018ରେ କେର୍ଚ ଉପସାଗରରେ ୟୁକ୍ରେନୀୟ ନୌସେନାର ତିନିଟି ଜାହାଜ ଉପରେ ଆକ୍ରମଣ କରିଥିଲା। ଏଥିରେ 24 ୟୁକ୍ରେନୀୟ ନାବିକଙ୍କୁ ଗିରଫ କରାଯାଇଥିଲା। ଏବେ ୟୁକ୍ରେନ୍ ସେହି ଜାହାଜକୁ ଟାର୍ଗେଟ କରି ଜବାବ ଦେଇଛି। ୟୁକ୍ରେନ୍ ସରଗନ 3000 ନାମକ ସାମୁଦ୍ରିକ ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ କରିଥିଲା। ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଅନଶନକୁ ନେଇ ହାଇକୋର୍ଟରେ ପହଞ୍ଚିଲା ମାମଲା। ଜଣାଶୁଣା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ଗତ 17 ଦିନ ଧରି ଦିଲ୍ଲୀର ଯନ୍ତରମନ୍ତରରେ ଅନଶନରେ ବସିଛନ୍ତି। ତାଙ୍କ ଅନଶନକୁ ବଳପୂର୍ବକ ସମାପ୍ତ କରିବା ଏବଂ ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଏକ ଆବେଦନ ହାଇକୋର୍ଟରେ ଦାଖଲ କରାଯାଇଛି। ଓକିଲ ରାକେଶ ସାଇନିଙ୍କ ଦ୍ୱାରା କରାଯାଇଥିବା ଏହି ଆବେଦନରେ କୁହାଯାଇଛି ଯେ 17 ଦିନ ହେବ ନ ଖାଇବା ଫଳରେ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗମ୍ଭୀର ରହିଛି। ତାଙ୍କର ଓଜନ 9 କେଜି ପାଖାପାଖି କମିଗଲାଣି। ଯଦି ସେ ଏଭଳି ଆମରଣ ଅନଶନ ଜାରି ରଖନ୍ତି, ତେବେ ଆଗାମୀ 2-3 ଦିନ ମଧ୍ୟରେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଯଦି ତାଙ୍କର ମୃତ୍ୟୁ ହୁଏ, ତେବେ ଏହା ଦେଶ ତଥା ବିଶ୍ୱ ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ ହେବ। ଆବେଦନରେ କେନ୍ଦ୍ର, ଦିଲ୍ଲୀ ସରକାରଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦେବାକୁ ମଧ୍ୟ କୁହାଯାଇଛି, ଯେଉଁଥିରେ ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲକୁ ନେଇ ଜୋର ଜବରଦସ୍ତ ଖାଇବାକୁ ଦେବାକୁ ଦାବି କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ବଡ଼ ଫାଟ, କୁଡାନକୁଲମ ପରମାଣୁ କେନ୍ଦ୍ରରୁ 19,000 ଦଲିଲ ଲିକ୍। ଦେଶର ସର୍ବବୃହତ ପରମାଣୁ ଶକ୍ତି କେନ୍ଦ୍ରରୁ ଡାଟା ଲିକ୍ ହୋଇଛି। ତାମିଲନାଡୁ ସ୍ଥିତ କୁଡାନକୁଲମ ଶକ୍ତି କେନ୍ଦ୍ରରୁ ସମ୍ବେଦନଶୀଳ ଡାଟା ଲିକ୍ ହୋଇଛି। ୱାର୍ଲଡ ଲିକ୍ସ ନାମରେ ଜଣାଶୁଣା ଦୁଇ ହ୍ୟାକର ଗୋଷ୍ଠୀ ପାୱାର ପ୍ଲାଣ୍ଟ ବିଷୟରେ ସୂଚନା ପୋଷ୍ଟ କରିଛନ୍ତି, ଯେଉଁଥିରେ ପ୍ଲାଣ୍ଟର କିଛି ଅଂଶର ବ୍ଲୁ ପ୍ରିଣ୍ଟ, ଯୋଗାଣକାରୀ ସୂଚନା, ବୈଠକ ଏବଂ ଯାଞ୍ଚ ରେକର୍ଡ, ଉପକରଣ ସମୀକ୍ଷା ଏବଂ ବୀମା ପଲିସି ସହିତ ଜଡ଼ିତ ପ୍ରାୟ 19,000 ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟର ବିବରଣୀ ଅନ୍ତର୍ଭୁକ୍ତ। ୱାର୍ଲଡ ଲିକ୍ସ ହ୍ୟାକର ଗୋଷ୍ଠୀ ଦାବି କରିଛି ଯେ ଏହି ଡକ୍ୟୁମେଣ୍ଟଗୁଡ଼ିକ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର, ଯାହା ପ୍ଲାଣ୍ଟର ଠିକାଦାର ଭାବରେ କାର୍ଯ୍ୟ କରୁଛି। ଏହି ପରମାଣୁ ଶକ୍ତି କେନ୍ଦ୍ର ହେଉଛି ଭାରତର ସାତଟି ପରମାଣୁ କେନ୍ଦ୍ର ମଧ୍ୟରୁ ସର୍ବବୃହତ। କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରତି କ୍ଷେତ୍ରରେ ସ୍ୱାମୀଙ୍କ ଦରମାର 25% ପାଇବେନି ସ୍ତ୍ରୀ। ଏଣିକି ସ୍ୱାମୀ ଦରମାର 25% ଭରଣ ପୋଷଣ ପାଇବେନି ସ୍ତ୍ରୀ। ଆଲାହାବାଦ ହାଇକୋର୍ଟ ଭରଣ ପୋଷଣ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଏହା ସ୍ପଷ୍ଟ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀଙ୍କ ଦରମାର 25% ଭରଣପୋଷଣ ଭାବରେ ସେ ବାଧ୍ୟତାମୂଳକ ନୁହେଁ। ଏହା କେବଳ ଏକ ସାଧାରଣ ଅଭ୍ୟାସ ଏବଂ କୋର୍ଟ ସ୍ତ୍ରୀଙ୍କ ଆବଶ୍ୟକତା ଆଧାରରେ ଏହି ଭରଣ ପୋଷଣ ଦିଆଯିବ। କାନପୁର ଦେହାତର ଜୟପ୍ରକାଶ ଓ ପିଙ୍କି ନାମକ ଏକ ଦମ୍ପତିଙ୍କ ମାମଲାର ଶୁଣାଣି ସମୟରେ କୋର୍ଟ ସ୍ତ୍ରୀଙ୍କ ମାସିକ ଭତ୍ତା 12,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରିଥିଲେ। ପରିବାର କୋର୍ଟ ପତ୍ନୀଙ୍କୁ 12,000 ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପତ୍ନୀ ଏହି ପରିମାଣ ବୃଦ୍ଧି କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସ୍ୱାମୀ ଏହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ମାମଲାର ଶୁଣାଣି କରି ଆଲାହାବାଦ ହାଇକୋର୍ଟ ପ୍ରତି ମାସରେ ଭରଣ ପୋଷଣ ପରିମାଣକୁ 20,000କୁ ବୃଦ୍ଧି କରିଥିଲେ। ଆଜମ ଖାନଙ୍କ ଜୌହର ୟୁନିଭର୍ସିଟି ଉପରେ ଚାଲିବ ବୁଲଡୋଜର। ଜେଲରେ ଥିବା ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଯୋଗୀ ସରକାର ରାମପୁର ସ୍ଥିତ ତାଙ୍କର ଜୌହର ୟୁନିଭର୍ସିଟି ଉପରେ ବୁଲଡୋଜର ଚଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାମପୁର ଉନ୍ନୟନ କର୍ତ୍ତୃପକ୍ଷ ବିନା ଅନୁମତିରେ ହୋଇଥିବା ନିର୍ମାଣକୁ ବେଆଇନ କହିଛନ୍ତି। ଆଜମ ଖାନଙ୍କ ଦ୍ୱାରା ମୌଲାନା ମହମ୍ମଦ ଅଲ୍ଲୀ ଜୌହର ଟ୍ରଷ୍ଟ ଜରିଆରେ ମୌଲାନା ମହମ୍ମଦ ଅଲ୍ଲୀ ଜୌହର ବିଶ୍ୱବିଦ୍ୟାଳୟର ସ୍ଥାପନ ହୋଇଛି। ମୋଟ 40 ଭବନ ମଧ୍ୟରୁ 38 ଭବନର ନିର୍ମାଣ ବିନା ମାନଚିତ୍ରର ସ୍ୱୀକୃତିରେ କରାଯାଇଥିଲା।
ରାମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟକୁ ନୋଟିସ୍ ଜାରି କରି ଜବାବ ତଲବ କରିଥିଲେ। କିନ୍ତୁ ମିଳିଥିବା ଜବାବରେ ଜିଲ୍ଲା ଅଧିକାରୀ ସନ୍ତୁଷ୍ଟ ହୋଇନଥିଲେ। ଏବେ 38ଟି ବେଆଇନ ଭବନକୁ ହଟାଇବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ବିଶ୍ୱବିଦ୍ୟାଳୟକୁ ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଲଚଲ, ମମତାଙ୍କ ହାତ ଛାଡ଼ିଲେ ବରିଷ୍ଠ ନେତା ମଦନ ମିତ୍ରା। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ଲାଗିଛି ଏକ ବଡ଼ ଝଟକା। ତାଙ୍କର ଅନୁଗତ ତଥା ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ମଦନ ମିତ୍ରା ମମତାଙ୍କ ହାତ ଛାଡ଼ିଛନ୍ତି। ସେ ବିଦ୍ରୋହୀ ଶିବିରରେ ସାମିଲ ହୋଇଛନ୍ତି। କଂଗ୍ରେସରୁ ଅଲଗା ହେବା ସମୟରେ ମମତାଙ୍କ ପାଖରେ ଢାଲ ପରି ଠିଆ ହୋଇଥିବା ମଦନ ତୃଣମୂଳ କଂଗ୍ରେସର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ ରହିବେ, କିନ୍ତୁ ସେ ନିଜକୁ ତୃଣମୂଳ ବିଧାୟକ ଆଉ ଭାବୁନାହାନ୍ତି ବୋଲି କହିଛନ୍ତି ମଦନ। ପୌର ନିଯୁକ୍ତି ଦୁର୍ନୀତିରେ ମନି ଲଣ୍ଡରିଂ ତଦନ୍ତ ସହିତ ଜଡ଼ିତ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ପତ୍ନୀ ଏବଂ ଦୁଇ ପୁଅଙ୍କୁ ସମନ କରିବା ପରେ ଏହି ଘଟଣା ଘଟିଛି। ଭିସା ନିୟମରେ ପରିବର୍ତ୍ତନ କଲା ଥାଇଲାଣ୍ଡ, ଭାରତୀୟଙ୍କୁ ଭିସାମୁକ୍ତ ପ୍ରବେଶ 30 ଦିନକୁ ହ୍ରାସ। ଥାଇଲାଣ୍ଡ ପରିଦର୍ଶନ କରିବାକୁ ଯୋଜନା କରୁଥିବା ଭାରତୀୟ ପର୍ଯ୍ୟଟକଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଥାଇଲାଣ୍ଡ ସରକାର ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ନାବିକଙ୍କ ପାଇଁ ଭିସାମୁକ୍ତ ପ୍ରବେଶ ପୂର୍ବ ଭଳି ଲାଗୁ ରହିବ। ତଥାପି ଏହି ସୁବିଧା ଅଧୀନରେ ସର୍ବାଧିକ ରହଣି ଏବେ 30 ଦିନକୁ ହ୍ରାସ କରିଦିଆଯାଇଛି। ପୂର୍ବରୁ ଭାରତୀୟ ନାଗରିକଙ୍କୁ ଥାଇଲାଣ୍ଡ ସରକାର 60 ଦିନର ଭିସାମୁକ୍ତ ରହଣି ଅନୁମତି ଦେଉଥିଲେ। କିନ୍ତୁ ନିକଟରେ ଥାଇଲାଣ୍ଡ ସରକାର ଭିସାମୁକ୍ତ ଦେଶଗୁଡ଼ିକର ତାଲିକାକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଥିଲେ। ଯଦିଓ ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୋଇନଥିଲା, ଏହା ଭାରତୀୟ ଯାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାଫଳରେ ଥାଇଲାଣ୍ଡକୁ ଭାରତୀୟ ପର୍ଯ୍ୟଟକଙ୍କ ଆଗମନ ହ୍ରାସ କରିଥିଲା। ଏହାପରେ ଥାଇଲାଣ୍ଡ ସରକାର ଭାରତୀୟ ନାଗରିକଙ୍କ ପାଇଁ ପୂର୍ବଭଳି ଭିସାମୁକ୍ତ ସୁବିଧା ଜାରି ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏଣିକି ଇନଷ୍ଟାମାର୍ଟରୁ ମିଳିବ ଘରୋଇ ଗ୍ୟାସ୍ ସିଲିଣ୍ଡର। ଗ୍ରାହକଙ୍କ ଦୈନନ୍ଦିନ ଆବଶ୍ୟକତାକୁ ସହଜ କରିବା ପାଇଁ ଆସିଲା ଏକ ଅଭିନବ ଡିଜିଟାଲ ସେବା। ଏଣିକି ଅନଲାଇନ୍ ଗ୍ରୋସରୀ ଭଳି କ୍ୱିକ୍ କମର୍ସ ପ୍ଲାଟଫର୍ମ ଇନଷ୍ଟାମାର୍ଟ ଜରିଆରେ ଗ୍ୟାସ୍ ସିଲିଣ୍ଡର ଅର୍ଡର କରିହେବ। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏବଂ ଇନଷ୍ଟାମାର୍ଟ ମଧ୍ୟରେ ହୋଇଥିବା ସହଭାଗିତାରେ ବେଙ୍ଗାଲୁରୁରୁ ଏହି ସେବା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏଚ୍ପିସିଏଲ୍ର ନୂଆ 10 କେଜିର କମ୍ପୋଜିଟ୍ ସିଲିଣ୍ଡର ଏଚ୍ପି 90 ଏବଂ 5 କେଜିର ମେଟାଲ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ସେବା ପାଇଁ କୌଣସି ପୂର୍ବ କନେକ୍ସନର ଆବଶ୍ୟକତା ନାହିଁ, ଯାହା ଛାତ୍ରଛାତ୍ରୀ ଏବଂ ଛୋଟ ପରିବାର ପାଇଁ ଅତ୍ୟନ୍ତ ସହାୟକ ହେବ। ଗ୍ରାହକମାନେ ଖାଲି ସିଲିଣ୍ଡର ଫେରସ୍ତ ଦେଇ ରିଫିଲ୍ ମଧ୍ୟ ପାଇପାରିବେ। ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଥମ ଥର ଅର୍ଡର କରୁଥିବା ଗ୍ରାହକଙ୍କ ପାଇଁ ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ବାଧ୍ୟତାମୂଳକ କରାଯାଇଛି। ଜାପାନ ଓପନରେ ଭାରତ ନିରାଶ, ହାରିଲେ ଲକ୍ଷ୍ୟ, ଆୟୁଷ, ଉନ୍ନତି। ଚଳିତ ଜାପାନ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବୁଧବାର ଭାରତ ପାଇଁ ନୈରାଶ୍ୟଜନକ ରହିଥିଲା। ଉଦୀୟମାନ ଖେଳାଳି ଲକ୍ଷ୍ୟ ସେନ, ଆୟୁଷ ସେଟ୍ଟୀ ଓ ଉନ୍ନତି ହୁଦା ପରାଜୟ ସହ ବିଦାୟ ନେଇଛନ୍ତି। ପୁରୁଷ ସିଙ୍ଗଲ୍ସ ପ୍ରଥମ ରାଉଣ୍ଡରେ ଲକ୍ଷ୍ୟ 16-21, 14-21 ଗେମ୍ରେ ଘରୋଇ ଖେଳାଳି କୋକି ୱାତାନାବେଙ୍କଠାରୁ ହାରିଯାଇଛନ୍ତି। ସେହିଭଳି ଆୟୁଷ 19-21, 25-23, 15-21 ଗେମ୍ରେ ଥାଇଲାଣ୍ଡର କୁନ୍ନାଲ ଭଟ୍ଟ ଭିତିଦର୍ଶନ ପରାସ୍ତ ହୋଇଥିଲେ। ଅପରପକ୍ଷରେ ମହିଳା ସିଙ୍ଗଲ୍ସରେ ଉନ୍ନତି ହୁଦା ମଧ୍ୟ ପ୍ରଥମ ରାଉଣ୍ଡ ହର୍ଡଲ୍ସ ପାର କରିପାରିନାହାନ୍ତି। ଭାରତର ଶେଷ ଆଶା ଭାବେ ଏବେ ପିଭି ସିନ୍ଧୁ ଓ ମିକ୍ସଡ ଡବଲ୍ସରେ ଧ୍ରୁବ କପିଳା ଓ ତନିଷା କାଷ୍ଟ୍ରୋ ଯୋଡ଼ି ତିଷ୍ଠି ରହିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ଆଜି, ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚଳିତ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଗୁରୁବାର ଖେଳାଯିବ। କାର୍ଡିଫର ସୋଫିଆ ଗାର୍ଡେନ୍ସରେ ସନ୍ଧ୍ୟା 5ଟା 30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ମଙ୍ଗଳବାର ଏଜବାଷ୍ଟନରେ ଅନୁଷ୍ଠିତ ପ୍ରଥମ ଦିନିକିଆକୁ 6 ୱିକେଟ୍ରେ ବିଜୟୀ ହୋଇ ଭାରତ ସିରିଜ୍ରେ ଅଗ୍ରଣୀ ରହିଛି। ତେଣୁ ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଦଳ ଏଠାରେ ବିଜୟୀ ହୋଇ ସିରିଜ୍କୁ ଆଗୁଆ କବ୍ଜା କରିବା ଲକ୍ଷ୍ୟରେ ରହିଛି।
ଟପ୍ ଅର୍ଡରରେ ଦୁଇ ଅଭିଜ୍ଞ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିଲେ। ତେଣୁ ଦଳ ଏହି ଦୁଇ ଖେଳାଳିଙ୍କଠାରୁ ବଡ଼ ଇନିଂସ ଆଶା ରଖିଛି। ଅପରପକ୍ଷରେ ଟି-20 ସିରିଜ୍କୁ 4-0 କ୍ଲିନ୍ ସ୍ୱିପ୍ କରିଥିବା ଘରୋଇ ଇଂଲଣ୍ଡ ସହଜରେ ସିରିଜ୍ ହାତଛଡ଼ା କରିବା ଲକ୍ଷ୍ୟରେ ନାହିଁ। ଏଜବାଷ୍ଟନରେ ଟପ୍ ଅର୍ଡର ବିଫଳତା ଯୋଗୁଁ ଇଂଲଣ୍ଡ ବଡ଼ ସ୍କୋର କରିପାରିନଥିଲା। ତେଣୁ ଏହି ତ୍ରୁଟିକୁ ସୁଧାରି ଇଂଲଣ୍ଡ ଏଠାରେ ଭାରତକୁ ମାତ୍ ଦେଇ ସିରିଜ୍କୁ 1-1ର ସମାନ ସ୍ତରକୁ ଆଣିବାକୁ ଲକ୍ଷ୍ୟ ରଖିଛି। ଆଇସିସି ନିକଟରୁ 123 କୋଟି ଋଣ ନେଲା କ୍ରିକେଟ ୱେଷ୍ଟଇଣ୍ଡିଜ୍। ବିଶ୍ୱ କ୍ରିକେଟ ସର୍ବୋଚ୍ଚ ସଂସ୍ଥା ଆଇସିସି କ୍ରିକେଟ ୱେଷ୍ଟଇଣ୍ଡିଜ୍କୁ 12.82 ମିଲିୟନ ଡଲାର ଋଣ ପ୍ରଦାନ କରିବାକୁ ଘୋଷଣା କରିଛି। ଭାରତୀୟ ମୁଦ୍ରାରେ ଏହା 123.40 କୋଟି ଟଙ୍କା ହେବ। ଆଇସିସିର ସଦସ୍ୟତା ଏବଂ ସଦସ୍ୟ ସମର୍ଥନର ଏକ ଅଂଶ ଭାବରେ କ୍ରିକେଟ ୱେଷ୍ଟଇଣ୍ଡିଜ୍ ଏହି ଋଣ ପାଇଛି। ବହୁ ବର୍ଷ ଧରି ଆର୍ଥିକ ବାଧାର ସମ୍ମୁଖୀନ ହୋଇଥିବା ୱେଷ୍ଟଇଣ୍ଡିଜ୍ ବୋର୍ଡ ଆଇସିସିର ସହାୟତା ଲୋଡ଼ିଥିଲା। ଏପରିକି କିଛି ପୂର୍ବତନ ୱେଷ୍ଟଇଣ୍ଡିଜ୍ କ୍ରିକେଟର ମଧ୍ୟ ବୋର୍ଡକୁ ସହାୟତା ପ୍ରଦାନ କରିବା ଲାଗି ଆଇସିସିକୁ ଅନୁରୋଧ କରିଥିଲେ। ଶେଷରେ ଏଡିନବର୍ଗରେ ଅନୁଷ୍ଠିତ ଆଇସିସିର ବାର୍ଷିକ ବୈଠକରେ ଏହି ଋଣ ପ୍ରଦାନ ନେଇ ଘୋଷଣା କରାଯାଇଛି। ଡେସ୍ଚାମ୍ପସଙ୍କ ଯୁଗର ଅବସାନ, ଫ୍ରାନ୍ସର ନୂଆ କୋଚ୍ ହେବେ ଜିଦାନ। ପ୍ରଥମ ସେମିଫାଇନାଲରେ ସ୍ପେନ୍ଠାରୁ 2-0 ଗୋଲରେ ହାରିବା ପରେ ଫ୍ରାନ୍ସ ଚଳିତ ଫିଫା ବିଶ୍ୱକପ୍ରୁ ବିଦାୟ ନେଇଛି। ଏଥିସହ ଫ୍ରାନ୍ସର ମୁଖ୍ୟ ପ୍ରଶିକ୍ଷକ ଡିଡିଏର ଡେସ୍ଚାମ୍ପସ ନିଜ ପଦରୁ ଅବସର ଘୋଷଣା କରିଛନ୍ତି। ଏଥିସହ ଫ୍ରାନ୍ସ ଫୁଟବଲରେ ଡେସ୍ଚାମ୍ପଙ୍କ 14 ବର୍ଷର ଗୌରବମୟ ଅଧ୍ୟାୟର ଅନ୍ତ ଘଟିଛି। ଫ୍ରାନ୍ସର ପରବର୍ତ୍ତୀ ମୁଖ୍ୟ କୋଚ୍ ଭାବରେ କିମ୍ବଦନ୍ତୀ ଖେଳାଳି ଜିନେଡାଇନ୍ ଜିଡାନ୍ ଦାୟିତ୍ୱ ନେବେ। 57 ବର୍ଷୀୟ ଡେସ୍ଚାମ୍ପସ 2012 ମସିହାରୁ ଫ୍ରାନ୍ସ ଦଳର ଦାୟିତ୍ୱ ସମ୍ଭାଳି ଆସୁଥିଲେ। ଡେସ୍ଚାମ୍ପସ ଜଣେ ଖେଳାଳି ଓ ଜଣେ କୋଚ୍ ଭାବେ ବିଶ୍ୱକପ୍ ଜିତିବାର ବିରଳ ରେକର୍ଡର ଅଧିକାରୀ। ତାଙ୍କ ପ୍ରଶିକ୍ଷଣରେ ଫ୍ରାନ୍ସ ଦଳ 2018 ବିଶ୍ୱକପ୍ରେ ଚମ୍ପିୟନ ଏବଂ 2022ରେ ରନର୍ସ ଅପ୍ ହୋଇଥିଲା। ଡେସ୍ଚାମ୍ପସଙ୍କ ତତ୍ତ୍ୱାବଧାନରେ ଫ୍ରାନ୍ସ ମୋଟ 184 ମ୍ୟାଚ୍ ଖେଳିଛି, ଯେଉଁଥିରେ 120ଟି ବିଜୟ ଓ 29ଟି ପରାଜୟ ବରଣ କରିଛି। କୋଚ୍ ଭାବେ ତାଙ୍କ ବିଜୟ ପ୍ରତିଶତ 65.2 ଥିଲା। 20 ବର୍ଷ ପରେ କୋଲକାତା ଫେରୁଛନ୍ତି ବିବାଦୀୟ ଲେଖିକା ତସ୍ଲିମା ନସରିନ୍। ପ୍ରାୟ 2 ଦଶନ୍ଧିର ଲମ୍ବା ବ୍ୟବଧାନ ପରେ କୋଲକାତା ମାଟିକୁ ଫେରୁଛନ୍ତି ବାଂଲାଦେଶର ବହୁଚର୍ଚ୍ଚିତ ତଥା ବିବାଦୀୟ ଲେଖିକା ତସ୍ଲିମା ନସରିନ୍। ନିଜର ବେକାବ ଏବଂ ନିର୍ଭୀକ ଲେଖା ପାଇଁ କୋଲକାତାରୁ ବିତାଡ଼ିତ ହୋଇଥିବା ତସ୍ଲିମା ଆସନ୍ତା 1 ତାରିଖରେ ଏଠାରେ ଏକ ବଡ଼ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ବିଶିଷ୍ଟ ବଙ୍ଗଳା ଲେଖକ ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ନୂଆ ସରକାରଙ୍କ ସୁରକ୍ଷା ପ୍ରତିଶ୍ରୁତି ପରେ ତାଙ୍କର ଏହି ଗସ୍ତ ସମ୍ଭବ ହୋଇପାରିଛି, ଯାହାକୁ ନେଇ ସାହିତ୍ୟ ଜଗତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଥଲାପତି ବିଜୟଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖବର, ଜୁଲାଇ 23ରେ ମୁକ୍ତିଲାଭ କରିବ ଶେଷ ଫିଲ୍ମ ଜନନାୟକନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ତାମିଲନାଡୁ ସୁପରଷ୍ଟାରରୁ ରାଜନେତା ସାଜିଥିବା ବିଜୟଙ୍କ ବହୁ ପ୍ରତୀକ୍ଷିତ ତଥା ଶେଷ ଚଳଚ୍ଚିତ୍ର ଜନନାୟକନ ଆସନ୍ତା ଜୁଲାଇ 23ରେ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିବ। ପ୍ରଡକ୍ସନ ହାଉସ୍ କେଭିଏନ୍ ପ୍ରଡକ୍ସନ ପକ୍ଷରୁ ଏହି ବିଶେଷ ସୂଚନା ଦିଆଯାଇଛି। ଏଚ୍ ବିନୋଦଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ଜାନୁଆରୀ 9ରେ ମୁକ୍ତିଲାଭ କରିବାର ଥିଲା। କିନ୍ତୁ ସେନ୍ସର ବୋର୍ଡ ସହ ବିବାଦ ଓ ପାଇରେସି ସମସ୍ୟା କାରଣରୁ ଏହାର ରିଲିଜ୍ ବିଳମ୍ବ ହୋଇଥିଲା। ତେବେ 2024ରେ ଅଭିନୟରୁ ଅବସର ନେଇ ରାଜନୀତିରେ ଯୋଗ ଦେଇଥିବା ବିଜୟ ଚଳିତ ମେ 9 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଫିଲ୍ମ ଜନନାୟକନ ଅର୍ଥାତ୍ ଜନତାଙ୍କ ନେତା ତାଙ୍କ ସିନେମା କ୍ୟାରିୟରର ଶେଷ ଚଳଚ୍ଚିତ୍ର ହୋଇଥିବାରୁ ଏହା ପ୍ରଶଂସକଙ୍କ ପାଇଁ ଏକ ଭାବପୂର୍ଣ୍ଣ ଉପହାର ହେବ। ଲଭ୍ ଜିହାଦକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ଅମୀର ଖାନ, କହିଲେ ମୋ ଭଉଣୀ ହିନ୍ଦୁ ଘରେ ବିବାହ କରିଛନ୍ତି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ସମ୍ପ୍ରତି ଗୌରୀ ସ୍ପ୍ରାଟଙ୍କ ସହ ଦ୍ୱିତୀୟ ଥର ବିବାହ କରିଛନ୍ତି, ଯାହାକୁ ନେଇ ଅମୀରଙ୍କ ଉପରେ ଲଭ୍ ଜିହାଦ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏପରିକି ତାଙ୍କୁ ଲଭ୍ ଜିହାଦର ବ୍ରାଣ୍ଡ ଆମ୍ବାସଡର ବୋଲି କୁହାଯାଉଛି। ଅମୀରଙ୍କ ବିରୋଧରେ ଫତୁଆ ମଧ୍ୟ ଜାରି ହୋଇଛି। ଏସବୁ ଘଟଣା ମଧ୍ୟରେ ଅଭିନେତା ପ୍ରଥମ ଥର ମୁହଁ ଖୋଲିଛନ୍ତି। ଅମୀର କହିଛନ୍ତି ଯେ ତାଙ୍କ ପରିବାର ସର୍ବଦା ହିନ୍ଦୁ ଓ ଖ୍ରୀଷ୍ଟିଆନ ଭଳି ଭିନ୍ନ ଭିନ୍ନ ଧର୍ମର ଲୋକଙ୍କୁ ବିବାହ କରିଛନ୍ତି। ତାଙ୍କର ପୂର୍ବତନ ପତ୍ନୀ ରୀନା ଦତ୍ତ ଓ କିରଣ ରାଓ ଏବଂ ବର୍ତ୍ତମାନର ଗୌରୀ ଧର୍ମାନ୍ତରୀକରଣ କରିନାହାନ୍ତି। ବିବାହ ସିଭିଲ ମ୍ୟାରେଜ ଆଇନ ଅନୁଯାୟୀ ହୋଇଥିଲା। ମୋର ଦୁଇ ଭଉଣୀ ହିନ୍ଦୁ ଘରେ ବିବାହ କରିଛନ୍ତି। ମୋ ଝିଅ ମଧ୍ୟ ଜଣେ ହିନ୍ଦୁଙ୍କ ସହିତ ବିବାହ କରିଛି। ବକ୍ସ ଅଫିସରେ ଇତିହାସ ରଚିଲା ମାଇକେଲ, ଆୟ କଲା 1 ବିଲିୟନ ଡଲାର। ଫିଲ୍ମ ମାଇକେଲ ବିଶ୍ୱ ବକ୍ସ ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିଛି। ଫିଲ୍ମଟି ବିଶ୍ୱବ୍ୟାପୀ 1 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 100 କୋଟିରୁ ଅଧିକ ଆୟ କରିଛି। କିଙ୍ଗ ଅଫ୍ ପପ୍ ଭାବେ ପରିଚିତ ମାଇକେଲ ଜ୍ୟାକ୍ସନଙ୍କ ଜୀବନୀ ଉପରେ ଏହି ଫିଲ୍ମ ଆଧାରିତ। ଦୁନିଆର ପ୍ରଥମ ସଫଳ ବାୟୋପିକ୍ରେ ପରିଣତ ହୋଇଛି ଏହି ଫିଲ୍ମ। ଫିଲ୍ମରେ ମାଇକେଲଙ୍କ ପୁତୁରା ଜାଫର ଜ୍ୟାକ୍ସନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଲାୟନ୍ସ ଗେଟ୍ ଓ ୟୁନିଭର୍ସାଲ ପିକ୍ଚର୍ସ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ଫୁକୁଆଙ୍କ ନିର୍ଦ୍ଦେଶନା ଦେଇଛନ୍ତି।
ଏହା ଗତ ଏପ୍ରିଲ 24 ତାରିଖରେ ମୁକ୍ତିଲାଭ କରିଥିଲା। ସଂସ୍ଥା ଲାୟନ୍ସ ଗେଟ୍ ଇତିହାସରେ 1 ବିଲିୟନ ଡଲାର ଆୟ କରିବାରେ ଏହା ହେଉଛି ପ୍ରଥମ ଫିଲ୍ମ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।